ନମସ୍କାର ଭାଇ ଓ ଭଉଣୀମାନେ, ତୁମେ ସମସ୍ତେ କେମିତି ଅଛ? ଆଶା କରୁଛି ଭଲ ଥିବ ଆଉ ନିଜ ନିଜ ଲାଇଫରେ ବହୁତ ଖୁସିରେ ଥିବ। ତ ଦେଖିପାରୁଥିବ, ଏବେ ଆମେ ପାହାଡ଼ ପାଖକୁ ଯାଉଛୁ ଆଉ ପାହାଡ଼ ପାଖରେ ଆମର ବିଲ ଅଛି, ତ ସେଇଠି ଆମେ ଯିବା ଆଉ ସେଇଠି ଯାଇକି ଟିକେ ବିଲ ସଫା କରିବା, କାହିଁକି ନା ତଳା ସମସ୍ତେ ପକେଇ ସାରି ଦେଇଛନ୍ତି ଆଉ ଆମେ ଟିକେ ପଛେଇ ଯାଇଛୁ। କାମ ସେମିତି ଥିଲା ନା, ତ ସେଇ ପାଇଁ ତଳା ବୁଣି ପାରିଲୁନି। ତ ଆଜି ଆମେ ଯାଉଛେ ବିଲ ସଫା କରିବା ପାଇଁ। ଆଉ ଏବେ ତୁମେ ଦେଖିପାରୁଥିବ ମୋ ପଛପଟେ ଏପଟେ ଡ୍ୟାମ୍, ଯାହାକି ଆମର ମିନି ଡ୍ୟାମ୍। ତ ମିନି ଡ୍ୟାମ୍ ଦେଇକି ଆମେ ଯାଉଛୁ ଆଉ ସିନ୍ ଦେଖିପାରୁଥିବ କେତେ ସୁନ୍ଦର ଅଛି। ତ ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଥିବ ତ ନିହାତି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାହିଁକିନା ଏଇଟା ଗୋଟେ ନୂଆ ଚ୍ୟାନେଲ୍ ଆଉ ତୁମ ସମସ୍ତଙ୍କ ସପୋର୍ଟ ବହୁତ ଦରକାର। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓ ଏନ୍ଜୟ କରିବ। ଆଉ ଦେଖିପାରୁଥିବ କେମିତି ପାଣି ଦେଖିପାରୁଥିବ କେମିତି ପଛପଟେ ଅଛି। ଆଉ ବର୍ଷା ଦେଇଥିଲା ଆଜି ସକାଳୁ, ତ ସକାଳୁ ବର୍ଷା ଦେଇଥିଲା, କାହିଁକି ବର୍ଷା ଦେଇଥିଲା ମୁଁ ବି ଜାଣିନି, କାହିଁକିନା ଚାଷ ସିଜନ ଚାଲିଛି, ତ ସେଇ ପାଇଁ ବର୍ଷା ଦେଇଥିଲା। ଆଉ ଆମେ ବି ଯାଉଛେ ବିଲ, ତ ବିଲରେ ବିଲ ସଫା କରି ସାରିଲା ପରେ କାଲି କି ଆଜି ସନ୍ଧ୍ୟାବେଳକୁ ତଳା ବୁଣିଦେବା। ଆମେ ଯଦି ତଳା ବୁଣିବା ମୁଁ ତୁମକୁ ଦେଖେଇବି କେମିତି ଆମେ ତଳା ବୁଣୁଛେ। ତ ତୁମେ ଭିଡ଼ିଓ ଦେଖୁଥାଅ। ଆଉ ଚାଲ ଯିବା ଏବେ ଆମେ ପାହାଡ଼ ପାଖକୁ ଆମର ବିଲ। ଆଉ ରଶ୍ମି ସେପଟେ ଦେଖ, ସିଏ ତା ଚାଲିଛି। ତ ସିଏ ମୋବାଇଲରେ କଥା ହେଇ ହେଇ ଯାଉଛି। ଆଉ ବିଲ ପହଞ୍ଚିକି ଆଉ ଥରେ ପୁଣି ଦେଖାହବା। ରଶ୍ମିକୁ ଗେଣ୍ଡେଇକି ମୁଁ ବିଲ ଆଣିଛି ଆଉ ତାକୁ କହିଥିଲି ଯେ ଜାମୁକୋଳି ଖାଇବା, ଖେଜୁର ପାଚିଛି, ତ ସେଇଆ କହିଲି ବୋଲି ସିଏ ବିଲକୁ ଆସିବା ପାଇଁ ରାଜି ହେଲା। ତ କାହିଁକି ନା ତୁମେ ଦେଖିଲ ଆର ଭିଡ଼ିଓରେ ଆମେ ହସ୍ପିଟାଲ ଯାଇଥିଲୁ ଆଉ ତାର ମେଡ଼ିସିନ ଏତେ ଗୁଡ଼ା ଦେଇଛନ୍ତି, ତ ସେ ଖାଇକି ତାକୁ ମାନେ ଟିକେ ଭଲ ଲାଗୁନି। ଏତେ ଗୁଡ଼ା ମେଡ଼ିସିନ ଅଛି, ସେ ଖାଇବା ପାଇଁ ବିରକ୍ତ ହେଇଯାଉଛି, ତ ସେଇ ପାଇଁ ବିଲ ଆସିବା ପାଇଁ ରାଜି ହେଉଥିଲାନି। ତ ମୁଁ ତାକୁ କହିଲି ଯେ ଜାମୁକୋଳି ଗୁଡ଼ା ଫଳିଛି, ଏତେ ବଡ଼ ବଡ଼ ଅଛି, ପାଚି ଯାଇଛି, ସେମିତି କହିଲି ଯେତେବେଳେ ସିଏ ବିଲ ଆସିଲା ଆଉ ଆମେ ଦୁଇ ଜଣ ଆସିଛୁ ବିଲରେ। ଆଉ ସିଏ ତ ତାର ପୁରା ମାନେ ମୋଠୁ ଆଗେଇ ଯାଇଛି, ମୁଁ ତାର ପଛରେ ଅଛି। ସେପଟେ ଦେଖ, ସେ ଚାଲିଛି, ଟୁଙ୍ଗ ଟୁଙ୍ଗ ଚାଲିଛି। ତା ଦେହ ଟିକେ ଖରାପ ଅଛି ନା, ତ ସେଇ ପାଇଁ ମୁଁ ବି ଆଣିବା ପାଇଁ ଚାହୁଁଥିଲିନି, କିନ୍ତୁ ପାହାଡ଼ ପାଖରେ ଯଦି ମାଙ୍କଡ଼ ଫାଙ୍କଡ଼ ସେମିତି ଆସିବେ ଏକଲା ଡର ଲାଗେ ନା, ତ ସେଇ ପାଇଁ ଆମେ ଦୁଇ ଜଣ ଆସିଛୁ। ଆଉ ତଳା ବୁଣିବା ପାଇଁ ବିଲ ଟିକେ ସଫା କରିଦେବା, ଯାହାକି ଘାସ ଫାସ ବାଛି ଦେଇକି ମାଟି ଗୁଡ଼ାକୁ ଟିକେ ଖେଳେଇ ଦେଇକି ତଳା ବୁଣିବା। ତ ଆମେ ବିଲ ପହଞ୍ଚି ଯାଇଛୁ। ଆଉ ଏଇ ପଛପଟେ ଦେଖୁଥିବ, ଏଇ ବିଲଟା ହିଁ ଟିକେ ଘାସ ଗୁଡ଼ା ସଫା କରିଦେବା। ଆଉ ଘାସ ସଫା କରିସାରିଲା ପରେ ତଳା ବୁଣିବା। ତ ଘାସ ସଫା କରିବା ପାଇଁ ମୁଁ ଏଇଟା ଆଣିଛି, ଯାହାକି ଆମ ଦେଶୀ ଯୁଗାଡ଼। ଆଉ ଏଇଟାରେ ଆମେ ବିଲ ସଫା କରିବା, ତୁମେ ଦେଖୁଥାଅ। ଆଉ ପାହାଡ଼ ବି ମୁଁ ଦେଖେଇ ଦଉଛି କେତେ ପାଖରେ ଅଛି। ଏଇଟା ଦେଖୁଥିବ ଆମର ପାହାଡ଼। ତ ଏପଟେ ସେପଟେ ଆହୁରି ବିଲ ଅଛି, ତ ସେଇ ବିଲ ଗାଁରେ ସିଧା କାଦ କରିକି ତଳା ଲଗେଇବା। ତ ସେଇ ଗାଁରେ ଲଗେଇବା ପାଇଁ ଏଇ ବିଲଟାକୁ ପୁରା ସଫା କରିବା ପାଇଁ ଆମକୁ ପଡ଼ିବ। ଆମେ ଦୁଇ ଜଣ ଆସିଛୁ ବିଲ ସଫା କରିବା ପାଇଁ। ଆଉ ମୋର ଗୋଡ଼ ଦେଖୁଥିବ କେମିତି ଦେଖାଯାଉଛି, ପୁରା ମାନେ ଜୋତା ସାଇଜର ଭାରି ଲାଗୁଛି ମୋତେ, ତ ମାଟିକା ଲାଗିଯାଇଛି। ଭିଡ଼ିଓ ଦେଖୁଥାଅ କେମିତି ଆମେ ବିଲ ସଫା କରୁଛେ। ଆଉ ଏଇନା ଦେଖିଥାଉ ଆମେ ଟିକେ ଜାଗା ସଫା କରୁଛୁ, ଆଉ କିଛି ସମୟ ପରେ ପୁରାଟା ସଫା କରିଦେବା। ବିଲ ଆସିଛି ଆଉ ବହୁତ ଭଲ ଲାଗୁଛି ବିଲରେ କାମ କରିକି। କେବେ ତଳା ବାଛିନି। କହ ଟିକେ ତଳା ବୁଣବା ଯେ କହ ଟିକେ, ମାନେ କେମିତି କହୁଛୁ? ବିଲ ସଫା କରିଛି ଆଉ ତଳା ବୁଣିବା କାଲି।
ନାଇଁ କହିବ।
ହେଁ। ତ ଯେମିତିକି ତୁମେ ଦେଖିପାରିଲ, ମୁଁ ପୁରା ବିଲ ତ ନାହିଁ, ମାନେ ଫାଳେ ସଫା କରିସାରି ଦେଇଛି। ଆଉ ମୋତେ ବହୁତ ଜୋର ପାଣି ଶୋଷ ଲାଗୁଛି। ତ ରଶ୍ମି ସିଏ ଯାଇଛି ଜଙ୍ଗଲକୁ ଯାଇଛି ଖେଜୁର ଆଣିବା ପାଇଁ। ତ ସିଏ ଆସିଲେ ଆମେ ଘରକୁ ପଳେଇବା ଆଉ ଭାତ ଖାଇସାରିକି ଆଉ ଥରେ ଆସିବା ବିଲକୁ ଆଉ ପୁରା ବିଲଟା ସଫା କରିଦେବା ଟିକେ। ଆଉ କାଲି ପ୍ରାୟ ତଳା ବୁଣିବା ପରେ ସେଇଭଳିଆ ଲାଗୁଛି ମୋତେ, କାହିଁକିନା ଏଇନା ବି ବିଲ ସଫା ହେଇନି। ଆଉ ଏଇନା ବାଜିଛି 11ଟା ପାଖାପାଖି, ଆଉ 11ଟା ବେଳକୁ ହିଁ ମୋତେ ଭୋକ ଲାଗିଯାଉଛି। ତ ଆମେ ଘରକୁ ଯିବା ଆଉ ଖାଇକି ଆଉ ଥରେ ଆସିକି ମୁଁ ବିଲ ସଫା କରିଦେବି। ଆଉ ରଶ୍ମିକୁ ଜଗୁଛି, ସେ ଯେତେବେଳେ ଆସିବ। ଆଉ ଆମ ବିଲ ଏଇଆ ଦେଖୁଥିବ, ଏଇ ବିଲଟା, ଆଉ ଏପଟେ ସବୁ ବିଲ ଗୁଡ଼ା, ଏପଟେ ବି ଆମର ବିଲ ଅଛି। ତ ଏତିକି ଗୁଡ଼ା ବିଲ ପାଇଁ ପୁରା ବଡ଼ ଏରିଆ ଦରକାର ନା, ତ ସେଇପାଇଁ ଆମେ ବିଲ ଟିକେ ସଫା କରିଦେଉଛୁ ଆଉ କାଲିକୁ ତଳା ପକେଇବା।
ତ ବାପାକୁ ତୁମେ ଯେମିତି ଦେଖିପାରୁଥିବ, ଏବେ ସେ ମାଟି ଗୁଡ଼ାକୁ ଟାଣିକି ସମାନ କରୁଛି। ଆଉ ଏଇ ସମାନ କରିସାରିଲା ପରେ ଏଇଠି କେମିତି ତଳା ବୁଣୁଛି ବାପା, ତୁମେ ଭଲସେ ଦେଖ। ତ ଅଧା ବିଲରେ ତଳା ପକାଇ ସାରିଲା ପରେ କିଛି ସମୟ ପରେ ବର୍ଷା ଆସିଲା। ଆଉ କେତେ ଜୋର ବର୍ଷା ହେଉଛି ତୁମେ ଦେଖିପାରୁଥିବ, ପୁରା ଜୋରସୋର ବର୍ଷା ଧୀରେ ଧୀରେ କରି ବଢ଼ୁଛି। ତ ବିଲରୁ ପାଣି ବାହାରିବା ପାଇଁ ଏଇଭଳିଆ ରାସ୍ତା କରିଦେଉଛୁ, ସିଧା ବାହାରିଯିବ ବିଲ ବାହାରକୁ ପାଣି। କେତେ ଜୋର ବର୍ଷା ହେଉଛି ଦେଖିପାରୁଥିବ। ତ ଏଇ କୋଦାଳିଟାରେ ଏବେ ଏଇ ସିଧା ଦେଖିପାରୁଥିବ ମା ଛିଡ଼ା ହେଇଛି, ସେଇଟା ଆଗ ସଫା କରିଦେବା। ତ ଏବେ ତୁମେ ଯେମିତି ଦେଖିପାରୁଥିବ, ମୋ ବାଁ ପଟରେ ଦେଖିପାରୁଥିବ କେମିତି ସମାନ ଦେଖାଯାଉଛି। ଆଉ ଟିକେ ପରେ ପାଣି ଥିଲା, ଆଉ କିଛି ସମୟ ପରେ ସମାନ କରିଦେଲୁ ଆମେ। ଆଉ ବାପା ଏବେ ତଳା ଆଣିବା ପାଇଁ ଯାଇଛନ୍ତି, ଏ ସାଇଡ଼ରେ ତଳା ବୁଣିଦେବେ। ତ ତୁମେ ସମସ୍ତେ ଯେମିତି ଦେଖିପାରୁଥିବ, ଏବେ ଆମେ ପୁରା ବିଲଟା ଯାକ ତଳା ବୁଣି ଦେଇଛୁ। ଆଉ 1, 2, 3, 4, 5ଟା ଜାଗା ବନେଇକି ତଳା ବୁଣି ଦେଇଛୁ। ତ ବିଲର ସିନ୍ କେତେ ସୁନ୍ଦର, ଆଉ ଆଗରେ ବିଲ କେମିତି ଥିଲା ଆଉ ଏଇନା କେମିତି ଦେଖାଯାଉଛି ଦେଖିପାରୁଥିବ। ଆଉ ବଣ ଆମର ଏଇଟା। ଆଉ ମୋତେ ଦେଖିପାରୁଥିବ, ମୁଁ ଏପଟେ ହିଡ଼ ଉପରେ କାଦୁଅ ହେଇକି ଛିଡ଼ା ହେଇକି ଭିଡ଼ିଓ ବନଉଛି ଆଉ ତୁମ ସମସ୍ତଙ୍କୁ ଦେଖାଉଛି।
ତ ଫାଇନାଲି ଭାଇମାନେ ଦେଖିପାରୁଥିବ, ଛେଳିବା ପାଇଁ ମୁଁ ଡାଳ ନେଇଯାଉଛି। ଆଉ ବର୍ଷା ଦଉଥିଲା ନା ଟିକେ, ତ ବର୍ଷା ପାଗରେ ଛେଳିଆ ଚରିବେନି, ସେଇପାଇଁ ମୁଁ ତାଙ୍କର ପାଇଁ ଡାଳ ନେଇଯାଉଛି। ଆଉ କେମିତି ବୋହିକି ନେଉଛି ଦେଖିପାରୁଥିବ।
ରଶ୍ମିକୁ ଦେଖିପାରୁଥିବ, ମୋର ଆଗରେ ଛତା ଧରିକି ଚାଲୁଛି ସିଏ।
ତ ବର୍ଷା ପାଗରେ ଦେଖିପାରୁଥିବ ଲୋକର ବିଲ ଗୁଡ଼ାକରେ କେମିତି ପାଣି ଭର୍ତ୍ତି ହେଇଛି। ଭାଗ୍ୟ ଭଲ ଆମର ବିଲ ଗାରେ ପାଣି ଭର୍ତ୍ତି ହେଇଥିଲା, ନହେଲେ ବିଲରୁ ପାଣି କାଢ଼ିବା ପାଇଁ ପଡ଼ିଥାନ୍ତା।
A few moments later.
ତୁମେ ସମସ୍ତେ ଯେମିତି ଦେଖିପାରିଲ, ଆଜି ଆମେ ତଳା ବୁଣିଲୁ ଆଉ ସମସ୍ତେ ଆସିଥିଲୁ ତଳା ବୁଣିବା ପାଇଁ। ତ ତଳା ବୁଣି ସାରିଲା ପରେ ଏଇଠି ମୁଁ ଆସିଛି, ଗୋଡ଼ ହାତ ଧୋଇକି ପଳେଇବା। ତ କେମିତି ଆମେ ତଳା ବୁଣିଲୁ, ଯଦି ତୁମକୁ ଭଲ ଲାଗିଥିବ ଭିଡ଼ିଓ, ତ ଭିଡ଼ିଓ ନିହାତି ଲାଇକ୍ କରିବ ଆଉ ଚ୍ୟାନେଲରେ ନୂଆ ଥିବ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିହାତି କରିବ। ତ ଆମେ ସମସ୍ତେ ଆଜି ବିଲ ଆସିଥିଲୁ ଆଉ ବିଲରେ ତଳା ବୁଣିକି ଏବେ ପଳେଇବା। ଆଉ ଏଇଟା ଦେଖିପାରୁଥିବ ମୋର ଡାଳ, ଯାହାକି ମୁଁ ଛେଳିବା ପାଇଁ ନେଇଯାଉଛି। ଆଜିର ବ୍ଲଗ୍ ତୁମ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବ। ଆଉ ତୁମେ କେମିତି ତଳା ବୁଣ ସେ ବିଷୟରେ ବି ଜଣାଇବ କମେଣ୍ଟ ବକ୍ସରେ। ତ ଆମେ ଆଜି ତଳା ବୁଣିଲେ କି ତଳା ବୁଣିଲେ ଯେ। ତ ଆଉ ଦିନେ ଦେଖା ହବା, କେତେ ଦିନ ପରେ ତଳା ବଡ଼ ହଉଛି ସେ ସବୁ। ରଶ୍ମିକୁ ଦେଖା ତ ଏଇଠି ଖସରିକି ପଡ଼ିଗଲା ତଳେ। ଚାଲ ଚାଲ।